ଡ୍ରାଇଭର ମହାସଂଘ ଆଜି ତାଙ୍କର ଅନଶନରେ ବସିଛନ୍ତି ଦ୍ୱିତୀୟ ଦିନରେ। ସାରା ଓଡ଼ିଶାରେ ଅକଚକ ବନ୍ଦ ହୋଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଯାତ୍ରୀ। ଏଠି ରାଜ୍ୟ ସରକାର କେଉଁଦିନ ସେମାନଙ୍କ ଦାବି ଶୁଣିବ? ଆଜି ଏ ଯେଉଁ ଡ୍ରାଇଭର ଭାଇମାନେ ଏଠି ବସିଛନ୍ତି, ସେମାନଙ୍କର ପରିବାର ବର୍ତ୍ତମାନ ଅବସ୍ଥା ପଡ଼ିଛି। ସେମାନଙ୍କ ଛୁଆ ପିଲା ବର୍ତ୍ତମାନ ରାଜରାସ୍ତାକୁ ଆସିବେ। ଯେତେବେଳେ ଏଭଳି ଦାବି ନେଇ ଶହ ଶହ ସଂଖ୍ୟାରେ ଡ୍ରାଇଭର ଭାଇମାନେ ଆଜି ରାଜରାସ୍ତାରେ ବସିଛନ୍ତି, ସେତେବେଳେ ଏ ସରକାର ଚିରନିଦ୍ରାରେ। ସେଇଥିପାଇଁ ଆଜି ଖବର ସହିତ ଡ୍ରାଇଭର ଭାଇମାନଙ୍କର ଦାବିକୁ ଉପସ୍ଥାପନ କରିଛନ୍ତି। ଆମ ପାଖରେ ଜଣେ ଡ୍ରାଇଭର ଭାଇ ଅଛନ୍ତି। ଯେତେବେଳେ ସିଏ ରାଜରାସ୍ତାରେ ଆଜି ଚିତ୍କାର କରୁଛନ୍ତି, କ'ଣ ପାଇଁ ଚିତ୍କାର କରୁଛନ୍ତି ତାର କାରଣ ଖୋଜିବା, ସିଧାସଳଖ କଥା ହେବା ସେଇ ଡ୍ରାଇଭର ଭାଇଙ୍କ ସହିତ। ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ। ଆଜି ଡ୍ରାଇଭର ଭାଇ ରାଜରାସ୍ତାରେ କ'ଣ ପାଇଁ?
ଆମର ଯେଉଁ 10 ଦଫା ଦାବି ରହିଛି, ସେଇ 10 ଦଫାକୁ ଆମ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଉଛି, ସେଇ 10 ଦଫା ଦାବିକୁ କେମିତି ନ୍ୟାଯ୍ୟ ଆମକୁ ଦିଅନ୍ତୁ, ନ୍ୟାଯ୍ୟ ଦାବିକି ଆମକୁ ପୂରଣ କରନ୍ତୁ। ସେଥିପାଇଁ ଆମ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏବଂ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ପ୍ରତ୍ୟେକ ପାର୍କିଂ ଗାଡ଼ି ଗୁଡ଼ିକ ପାର୍କିଂର ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଏବଂ ଶୌଚାଳୟ ପ୍ରତ୍ୟେକ 100 କିଲୋମିଟର ବେଗରେ ବ୍ୟବଧାନ କରାଯାଉ। ଆଉ ତୃତୀୟ ହେଲା, 55 ବର୍ଷ ପରେ ଆମର ଯେଉଁ ଲାଇସେନ୍ସ ରଦ୍ଦ କରାଯାଉଛି, ସେଥିପାଇଁ ପେନସନ୍ ଦରମା ପେନସନ୍ ଦିଆଯାଉ ଏବଂ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ ଆମର 20 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଉ।
ଆଜି ଏମିତି ଅନେକ ଦାବି ନେଇ ଯେତେବେଳେ ଡ୍ରାଇଭର ଭାଇମାନେ ରାଜରାସ୍ତାରେ ଆସୁଛନ୍ତି, ଏଠି ଯେଉଁମାନଙ୍କୁ ସେମାନେ ଭୋଟ ଦେଇ ଜିତେଇଛନ୍ତି, ଯେଉଁମାନେ ଧଳା ସାର୍ଟ ପିନ୍ଧି ଧୋବ ଫର ଫର ଗାଡ଼ିରେ ଚଢ଼ି ବୁଲୁଛନ୍ତି, ସେଇ ଗାଡ଼ିର ଡ୍ରାଇଭର ଅଛି ଏଇ ଭାଇଟିଏ। ସେଇ ଗାଡ଼ିର କୋଟି କୋଟି ଟଙ୍କାର ଗାଡ଼ିକି ଏବଂ ସେ ବିଧାୟକ, ସେ ସରପଞ୍ଚକୁ, ସେ ପ୍ରଶାସନିକ ଅଧିକାରୀକୁ ସୁରକ୍ଷା ଦେଉଛନ୍ତି ଏଇ ଡ୍ରାଇଭର ଭାଇ, ଯେଉଁମାନଙ୍କର ଜୀବନ ଆଜି ପଦାରେ, ଅଥଚ ସେମାନେ ବସୁଛନ୍ତି 10 କୋଟି ଟଙ୍କାର ଗାଡ଼ି ଭିତରେ, ସେମାନେ ଅଛନ୍ତି ପାଞ୍ଚ ମହଲାର କୋଠା ଭିତରେ। କିନ୍ତୁ ଏମାନେ ଆଜି ଡ୍ରାଇଭର ଭାଇ ଆଜି ଖରାତରାରେ ରାଜରାସ୍ତାରେ ବସିଛନ୍ତି, ଚିତ୍କାର କରୁଛନ୍ତି, ତାଙ୍କ ପରିବାରର ପ୍ରତିପୋଷଣ ପାଇଁ ଦାବି କରୁଛନ୍ତି। ସେମାନେ ମାଗୁନାହାନ୍ତି ଆମକୁ କୋଟି କୋଟି ଟଙ୍କା, ସେମାନେ ମାଗୁନାହାନ୍ତି ଆମକୁ କୋଟି ଟଙ୍କାର ଗାଡ଼ି, ସେମାନେ ମାଗୁଛନ୍ତି ଆମକୁ ନ୍ୟାଯ୍ୟ ଦାବି। ସେଇ ହିସାବରେ ଆଜି ଆମେ ଯିବା ଆଉ ଜଣେ ଡ୍ରାଇଭର ଭାଇ ପାଖକୁ, ସେ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା? ଆଜି ଯେତେବେଳେ ଡ୍ରାଇଭର ସଂଘର ନେତା ହିସାବରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଆଜି ଯେଉଁ ଡ୍ରାଇଭର ମହାସଂଘ ଆଜି ରାଜରାସ୍ତାରେ, ତାକୁ ପାଇଁ କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ତ ସରକାର ଆମ ଦାବି କିଛି ମାନୁନାହାନ୍ତି। ଆମର ଆନ୍ଦୋଳନ 2 ଦିନ ହେଇଗଲା, କୌଣସି ସରକାରୀ ଅଧିକାରୀ କିମ୍ବା ପ୍ରଶାସନ ବି ଦେଖା ନାହିଁ। ତ ଆମର ପିଲାମାନଙ୍କର ଉଚ୍ଚଶିକ୍ଷା ପାଇଁ, ଡ୍ରାଇଭରମାନଙ୍କୁ ସମ୍ମାନ ଦେବା ପାଇଁ, ପ୍ରଶାସନ ପକ୍ଷରୁ ରାସ୍ତାରେ ଡ୍ରାଇଭରଙ୍କୁ ଅନେକ ନିର୍ଯାତନା ଦିଆଯାଉଛି, ତାକୁ ରୋକିବା ପାଇଁ କିମ୍ବା ଜନସାଧାରଣ ଯଦି ଆକ୍ରୋଶ ହେଇକି ଡ୍ରାଇଭରକୁ ମାରି ଦେଉଛନ୍ତି, ବିଚାର ମାରି ବି ଦେଉଛନ୍ତି, ତାର କିଛି ମାନେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ଆମେ ସରକାର ଦାବି କରୁଛୁ। କିନ୍ତୁ ସରକାର କୌଣସି ଦାବି ମାନିବାକୁ ନାରାଜ ଆମର।
ଧନ୍ୟବାଦ ଆପଣଙ୍କ ସୁନ୍ଦର ମତାମତ ପାଇଁ। ଆଜି ଏଠି କଥା ଉଠୁଛି ଯେତେବେଳେ କୋଟି କୋଟି ଟଙ୍କାର ବେପାର କରୁଛି ସେଇ ବେପାରୀ, କିନ୍ତୁ ଯେଉଁ ଗାଡ଼ିରେ କୋଟି କୋଟି ଟଙ୍କାର ବେପାର କରାହେଉଛି, ସେ ଗାଡ଼ିର ଡ୍ରାଇଭର ମାତ୍ର 5-6 ହଜାର ଟଙ୍କା ଦରମା ପାଉଛି। ଆଉ ସେ 5-6 ହଜାର ଟଙ୍କା ଦରମା ପାଉଛି, 24 ଘଣ୍ଟା ଖଟୁଛି ଏବଂ ସେତିକିରେ ସିଏ ତା ମାଲିକକୁ ମଣିଷ କରାଉଛି। ଅଥଚ ଡ୍ରାଇଭର ପେଟ ସବୁବେଳେ ଉପାସ ରହୁଛି। ଖରା ତରା ଦିନ ରାତି 24 ଘଣ୍ଟା ସେଇ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ିଟାକୁ ଜଗି ସେ ବସିଛି। ଆଜି ଆମେ ଆଇରନ୍ କଥା ଉଠିବ, ଯେଉଁ ଆଇରନ୍ ଟ୍ରକ୍ର ଡ୍ରାଇଭର ଯିଏ କେତେ କଷ୍ଟରେ ସେ ଗାଡ଼ି ଲୋଡ୍ କରି ପାରାଦୀପ ପୋର୍ଟରେ ଅନଲୋଡ୍ କରି ପୁଲା ପୁଲା ଟଙ୍କା ମାଲିକକୁ ଦେଉଛି, କିନ୍ତୁ ସେ ଡ୍ରାଇଭରଟା କ'ଣ ପାଉଛି? ସବୁବେଳେ ସେଇ ମଳି ମେଲଛା କପଡ଼ା ଖଣ୍ଡ ପିନ୍ଧିଛି, ଦେହରେ ତାଙ୍କର ଉଙ୍କୁଣି ଟିଙ୍କ ଲାଗି ଯାଉଛନ୍ତି, ତଥାପି ବି 10 ଦିନ ଥରେ ସେ ଗାଧୋଇବା ପାଇଁ ବି ସୁଯୋଗ ପାଉନି। ଆଜି ସେଇ ଡ୍ରାଇଭର ଆଜି ରାଜରାସ୍ତାରେ। ଆମେ କଥା ହେବା ଆଉ ଜଣେ ଡ୍ରାଇଭର ସହିତ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ମୁଁ ସର୍ବପ୍ରଥମେ ମୋର ପରିଚୟ ଦେବି। ଆନନ୍ଦପୁର ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡ଼ର ଡ୍ରାଇଭର ମହାସଂଘର ଜଣେ ସଦସ୍ୟ, ଯିଏକି ବିଜୟ କୁମାର ବାରିକ। ମୁଁ ପ୍ରଥମେ ଗୋଟେ କଥା କହିବି ଯେ ଆମେ ଏଇ ଯେଉଁ 2 ଦିନ ହେଇଗଲାଣି, ଆମେ ଯେଉଁ ଅନଶନରେ ଆମେ ସ୍ୱତନ୍ତ୍ର ପୁରା ମାନେ କାହାରି କି କୌଣସି ଅସୁବିଧା ଆମେ କରୁନୁ, ଆଉ କୌଣସି ଭାଇମାନଙ୍କୁ ବି କୌଣସି ପ୍ରକାରର, ସମସ୍ତେ ବି ପବ୍ଲିକ ଆମକୁ ସହଯୋଗ କରୁଛନ୍ତି। ମୁଁ ଗୋଟିଏ କଥା କହିବି, ଆପଣ ସବୁ ଭାଇମାନେ ଜାଣିଥିବେ, ମିଡ଼ିଆ ଭାଇମାନେ ଜାଣିଥିବେ କିମ୍ବା ଆମର ପବ୍ଲିକ ଜାଣିଥିବେ, ବିଗତ କିଛି ଦିନ ପୂର୍ବରୁ ଆମେ ସମସ୍ତ ବିଧାୟକମାନଙ୍କୁ ଦାବିପତ୍ର ଦେଇଥିଲେ ଯେ କି ତାଙ୍କ ବସାକୁ ଯାଇକି ଆମେ ଦାବିପତ୍ର ସମସ୍ତ 147 ବିଧାୟକଙ୍କୁ ଆମେ ଗୋଟି ଗୋଟି କରି ଦାବିପତ୍ର ଦିଆଯାଇଥିଲା। ତଥାପି କୌଣସି ବିଧାୟକ ଏ ପର୍ଯ୍ୟନ୍ତ ବି ବିଧାନସଭାରେ ଉପସ୍ଥାପନ କରିପାରିନାହାନ୍ତି। ମୋର।
କହିବା କଥା, ଯଦି ଡ୍ରାଇଭରକୁ ମୁଖ୍ୟମନ୍ତ୍ରୀ ସମ୍ମାନ ଦଉନାହାନ୍ତି, ସେମାନେ ସେଇ ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର, ଡ୍ରାଇଭର କ'ଣ ତାଙ୍କ ପରିବାର ନୁହେଁ କି? ମୋର ସମସ୍ତଙ୍କୁ ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ସମସ୍ତ ପବ୍ଲିକକୁ ଅନୁରୋଧ ଯେ ଆମକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ସେ ସରକାରକୁ ମୁଁ ଗୋଟିଏ ବିନମ୍ର ଅନୁରୋଧ କରିବି, ଯଥାଶୀଘ୍ର ଆମ ଡ୍ରାଇଭର ପାଇଁ ଯେକୌଣସି ଯଥାଶୀଘ୍ର ଯେକୌଣସି ପଦକ୍ଷେପ ନେଇ ଆମକୁ ରାଜରାସ୍ତାରୁ ହଟାଇବା ପାଇଁ ବ୍ୟବସ୍ଥା କରନ୍ତୁ।
ଆଜି ଏଇଭଳି ମନୋଭାବ ନେଇ ଲକ୍ଷ ଲକ୍ଷ ସଂଖ୍ୟାରେ ଡ୍ରାଇଭର ଭାଇମାନେ ସେମାନେ ତାଙ୍କର ରାଜରାସ୍ତାରେ ହରତାଳ କରୁଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ, ତାଙ୍କର ଦାବିକୁ ଅତି ଶୀଘ୍ର ମାନି ନେଇ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।